ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଭୋଜି ଷ୍ଟାଇଲରେ ମାଛ କାଲିଆ ବା ମାଛ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 800 ଗ୍ରାମର ରୋହି ମାଛ ନେଇଯାଇଛି। ଭଲରେ ଧୋଇ ଧାଇକି ଥୋଇ ଦେଇଛି। ସେଥିରେ ଲୁଣ, ହଳଦୀ, ଲେମ୍ବୁ ରସ ଆଉ ସୋରିଷ ତେଲ ପକାଇକି ଭଲରେ ମ୍ୟାରିନେଟ୍ କରିକି ରଖିନେଉଛି। ତାପରେ ଏଇ ମାଛକୁ ପ୍ରସ୍ତୁତ କରିବାକୁ ମୁଁ ଗୋଟେ ମସଲା ନେଇଛି। ଅଦା, ରସୁଣ, ପିଆଜ, ତେଜପତ୍ର, ଗୁଜୁରାତି ଆଉ ଟିକେ ଡାଲଚିନି, ଲବଙ୍ଗ ନେଇଯାଇଛି। ସବୁତକ ମିଶାଇକି ଭଲରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କରି ନେଇ ଆସିଲେଣି। ଏଠି ମୁଁ 2ଟା ଟମାଟର ନେଇଛି, ତାକୁ ବି ପ୍ୟୁରି କରିକି ରଖି ନେଉଛି। ଅଳ୍ପ ମୁଁ ନେଇଛି ଏଇଠି ତେନ୍ତୁଳି, ତାକୁ ପଛରେ ରସ ପକାଇବା, ତ ତାକୁ ବତୁରେଇକି ରଖିନେଇଛି। ଏଠି ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ। ପୁରା ଘରୋଇ ସାମାନରେ ଆପଣ ତିଆରି କରିପାରିବେ, ବାହାର ମସଲା କିଛି ଦରକାର ନାହିଁ। ଚିକେନ୍ ମସଲା କେବଳ ବାସ୍ନା ପାଇଁ ମୁଁ ଏଇଠି ବ୍ୟବହାର କରିଛି। ତ ଏଇଠି ଭଲରେ ଗୋଳେଇକି ଥୋଇଦେବା। ତ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି ଗୋଟେ କଡ଼େଇରେ। ଭଲରେ ଧୂଆଁ ଯେତେବେଳେ ବାହାରିବ ତାକୁ ହାଲକା ସିମ୍ କରିଦେବା। ତାପରେ ମାଛ ଗୁଡ଼ିକ ଭଲରେ କଡ଼ାସେ ଭାଜି ନେଇଯିବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଟିକେ ବି ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଗୋଟେ ବ୍ୟାଚ୍ ମୋର ମାଛ ହେଇଗଲାଣି, ତାକୁ କାଢ଼ି ନେଉଛି। ଆପଣଙ୍କୁ ଏଇଠି ଦେଖାହେଉଥିବ ଅଧିକ ତେଲ, କାହିଁକିନା ମୁଁ ଏଇ ତେଲରେ ହିଁ ତରକାରୀ କରିନେବି, ଆଉ ଏକ୍ସଟ୍ରା ତେଲ ପକାଇବିନି। ତାପରେ ମୋର ସେକେଣ୍ଡ ବ୍ୟାଚ୍ ମାଛ ବି ଏଇଠି ଭାଜି ହେଇଗଲାଣି, ତାକୁ ବି ରଖିଦେବା ସାଇଡ଼୍ କରିକି। ଦେଖନ୍ତୁ, ମୋର ମାଛ ଭଜା ଗୁଡ଼ିକ ସବୁ ରେଡ଼ି। ତ ଏଇଠି ମୁଁ ଗୋଟେ ଛୋଟ ପିଆଜ କାଟିକି ନେଇଛି, ତାକୁ ଭଲରେ ପୁରା ଗୋଲ୍ଡେନ୍ ହେଲା ଯାଏଁ ଭାଜି ନେବା। ପିଆଜକୁ କଞ୍ଚା ଛାଡ଼ିବେନି, ନହେଲେ ତରକାରୀରେ କଲର୍ ଆସିବନି, ସ୍ୱାଦ ବି ଲାଗିବନି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଇଗଲାଣି। ତ ତାପରେ ଯେଉଁ ମସଲା ପେଷ୍ଟ ଆମେ ବାଟିଥିଲେ ନା, ଅଦା ରସୁଣ ପିଆଜର, ତାକୁ ଦେଇକି ଭଲକି କଷି ନେବା। ଏଠି ଟମାଟର ପ୍ୟୁରି ଦେଇଦେଉଛି, ଅଳ୍ପ ଲୁଣ ଦେଇଦେଉଛି, ଟିକେ କସ୍ତୁରୀ ମେଥି ଦେଇଦେବା। ଏଠି ମୁଁ ଘୋଡ଼େଇ ନେଇଛି, କାହିଁକିନା ଘୋଡ଼େଇ ଦେଲେ ଭଲରେ ସିଝିଯିବ। ଏମିତି ମଝିରେ ମଝିରେ ଘୋଡ଼େଇ ନେବା, କାହିଁକିନା ମଝିରେ ମଝିରେ ଏମିତି ଘୋଡ଼େଇ ଦେଲେ ନା ମସଲାଟା ଭଲରେ ସିଝିଯିବ। ତାପରେ ଯେଉଁ ମସଲା ଗୁଣ୍ଡ ଆମେ ରଖିଥିଲେ ତାକୁ ପାଣିରେ ବତୁରେଇକି ତାକୁ ଦେଇଦେଉଛି।
ଆଞ୍ଚକୁ ସବୁବେଳେ ମିଡ଼ିୟମରେ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଭଲରେ କଷି ହେଇଗଲାଣି ଆମର ମସଲା। ତ ଏଇଠି ମୁଁ ତେନ୍ତୁଳି ରସଟା ପକାଇ ନେଉଛି। ଆଉ ଅଳ୍ପ ସମୟ କଷିବା। ଏଠି ମୁଁ 2 4ଟା କଞ୍ଚା ଲଙ୍କା ନେଇଛି। ଏଠି ଭଲରେ ମସଲା କଷି ହେଇଗଲାଣି, ସାଇଡ଼ରେ ତେଲ ବି ଛାଡ଼ିଗଲାଣି। ତ ମୁଁ ଏଇଠି ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେଇଦେବେ। କିଛି ସମୟ ଘୋଡ଼େଇ ଦେବା, ଗୋଟେ ଫୁଟା ଆସିଲା ଯାଏଁ। ତାପରେ ଆମେ ମାଛ ଗୁଡ଼ିକ ପକାଇଦେବା। ଏ ଦେଖନ୍ତୁ, ଆମର ମାଛ ତରକାରୀ ପୁରା ବନିଗଲା। କେତେ ଡେଲିସିୟସ୍ ଦେଖାଯାଉଛି। ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ।